ଗୋଟେ କଲ୍ୟାଣ। ଆମେ ପୁରସ୍କାର ନୁହଁ, ଏଟାକୁ କଲ୍ୟାଣ ବୋଲି ଭାବିଛୁ। ଆପଣମାନେ ଯଦି କଲ୍ୟାଣରେ ହାତ ବଢେଇ ଦେବେ, ଭବିଷ୍ୟତରେ ପାଲାବାଲାଟି ହବୁ ବୋଲି ଭାବିଛୁ। 22 ପାହାଚ ତଳ ପାହାଚରେ ଛିଡା ହେଇଛୁ, 21 ପାହାଚ ଅତିକ୍ରମ କଲେ ଗରୁଡ଼ ଖମ୍ବ, ତାପରେ ଜଗନ୍ନାଥ ଦର୍ଶନ। 21 ପାହାଚ ଅତିକ୍ରମ କରୁଛୁ କି ଅଧା ପାହାଚରେ ଗଡ଼ି ପଡୁଛୁ, ସେ କଥା କିଏ କହିବ? ତାର ହିସାବ କିଛି ନାହିଁ। ଯାଉ, ପୁରସ୍କାର ଦାତାଙ୍କର ବିଶ୍ୱପତି ଠାକୁର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଆଜି ଓଟ ହେଇ ବଞ୍ଚିବାରେ ଲାଭ କଣ? ତାହେଲେ ସମାଜରେ ହରିଣ କିଏ? ସାଧୁ। ପ୍ରଭୁ ନାଁ ଗାଇ କୀର୍ତ୍ତନ କରି ଅରୁଆ ଡାଲମା ପକେଇ ବିଲ ଫାଟିଲେ କେତେ, ଘାସ ହେଲେ କେତେ, ବର୍ଷା ନହେଲେ କେତେ, ତାର କଣ ଯାଇଛି? ସେ ପ୍ରଭୁ ସାଙ୍ଗରେ ପ୍ରେମ କରୁଛି। ସଂସାରରେ ସେ ହଉଛି ହରିଣ। ତେଣୁ ହରିଣ ହେଇ ବଞ୍ଚିବା ଦରକାର। ଓଟ ହେଇ ବଞ୍ଚିଲେ ଲାଭ କିଛି ନାହିଁ। ସାରା ଜୀବନ ଆପଣ ଅତିବାହିତ କରିଦେବେ, ପାଇବେ କିଛି ନା? ଦେଇଛି ସଂସାରରେ ତମକୁ କିଏ କଣ? ଏଇ ସଂସାରରେ କିଛି ଦେବେନି। ତାହେଲେ ଆମେ ପରିବର୍ତ୍ତନ କରିପାରିବାନି କାହାକୁ। ଓଟ ଓଟ ଜାଗାରେ ଠିକ ଆଜ୍ଞା, ହରିଣ ହରିଣ ଜାଗାରେ ଠିକ। ଆପଣ ସତ ଚେଷ୍ଟା କଲେ ମଧ୍ୟ ତାକୁ ପାରିବେନି। ତାହେଲେ ଆଜି ଯଦି ଆମେ ପୁରାଣ ପୃଷ୍ଠାକୁ ଯିବା, ସେ ରାମାୟଣ ଦେଖନ୍ତୁ କି ମହାଭାରତ ଦେଖନ୍ତୁ, ଏ ସମାଜରେ ଯୋଡ଼ିଏ ଓଟ। ଏ ଓଟ ଯୋଡ଼ିକ କିଏ ସେ? ନା ରାମାୟଣରେ ଗୋଟିଏ ଓଟ, ମହାଭାରତରେ ଓଟ ଗୋଟିଏ। ସେ ଓଟ ଯୋଡ଼ିକ ହେଲା ଯୋଡ଼ିଏ ଦ। ଜଣେ ହଉଛି ରାମାୟଣର ଦ, ଆଉ ଜଣେ ହଉଛି ମହାଭାରତର ଦ। ରାମାୟଣରେ ଦଶାନନ, ମହାଭାରତରେ ଦୁର୍ଯ୍ୟୋଧନ। ଯୋଡ଼ିକ ଜାଗା ଆଜ୍ଞା ଓଟ। କଣ୍ଟା ଡାଳ ଖାଇ ଖାଇ ମଲେ, କିନ୍ତୁ ଶେଷକୁ ଲାଭ କିଛି ନାହିଁ। ପୋଥି ପଢି ପଢି ଧୋତି ଉଡ଼ିଯାଏ, ମରମ ନ ଜାଣେ କହି। 12 ମାସ ଯାକ ଟିଉସନ କଲା, କୋଚିଂ ଗଲା, ସ୍କୁଲ ଗଲା, କିନ୍ତୁ ପରୀକ୍ଷାରେ ଫେଲ। ସେଇ ଆଜ୍ଞା, ଇଏ ଦଶାନନ ଆଉ ଦୁର୍ଯ୍ୟୋଧନ ଯୋଡ଼ିଏ ଓଟ, ଖାଲି କଣ୍ଟା ଡାଳ ଖାଇଲେ। ତାହେଲେ ଏମାନଙ୍କୁ ଅବାଟକୁ ନେଲା କିଏ? ଯୋଡ଼ିଏ ସ ଆଜ୍ଞା। ରାମାୟଣରେ ଗୋଟିଏ ସ, ମହାଭାରତରେ ଗୋଟିଏ ସ। ରାମାୟଣର ସ ସିଏ ହଉଛି ସୂର୍ପଣଖା। ଭାଇଟାକୁ ଅବାଟକୁ ସେଇ ନେଲା ନା, ନିଜ ପାଇଁ ସ୍ୱାମୀ ଖୋଜୁଥିଲା, ଯେତେବେଳେ ପାଇଲାନି, କହିଲା ତୋ ପାଇଁ ଗୋଟେ ଭଲ ସୁନ୍ଦରିଆ ସ୍ତ୍ରୀ ଖୋଜିଥିଲି, ଭଲ ସୁନ୍ଦରୀ ଝିଅଟିଏ। ମନ୍ଦୋଦରୀ ଭାଉଜ ତା ଆଗରେ କିଛି ନୁହଁ। ସେ ମତେ ପଚାରିଲା, ତୁ କିଏ? ମୁଁ ରା ବ ଯୋଡ଼ିଏ ଅକ୍ଷର କହିଛି, ଣ କହିନି, ମାଡ଼ି ବସି ନାକ କାନ କାଟିଦେଲା। ସେ ଆସିଲା, ଭଉଣୀ କଥାରେ ମଲା। ସୂର୍ପଣଖା ଯଦି ନଥାନ୍ତା, ଦଶାନନଟି ମରି ନଥାନ୍ତା। ଆଉ ମହାଭାରତରେ ଇଏ ଯୋଉ ସ, ଇଏ ହଉଛି ଶକୁନି। ମହାଭାରତରେ ସ ଗୁଡ଼ିକ ଭାରି ଚାଲାକ। ଛଅଟି ସ ପାଇଁ ମହାଭାରତରେ ଛଅଟି ଜ୍ଞାନୀ। ଏ ଛଅଟି ସ କିଏ? ଶକୁନି, ସହଦେବ, ସୁଦେଷ୍ଣା, ଶ୍ରୀକୃଷ୍ଣ, ଶୃଗାଳ। ଆପଣମାନଙ୍କର ଇଏ ଯୋଉ ଛଅଟି ସ, ଏ ଛଅ ସ ପାଇଁ ଏ ସମାଜ ଅବକ୍ଷୟ ସଜାଡ଼ି ହେଇଛି। ସମାଜରେ ଯଦି ଦେଖିବେ, ସ ଗୁଡାକ ଭାରି ଜ୍ଞାନୀ, କିନ୍ତୁ ଇଏ ଯୋଉ ସ ଏଡା ବୁଦ୍ଧିଆ, ସଂସାର ସିନା ଜାଣିଲା ଯେ ଶକୁନି ଅବାଟକୁ ଯାଉଛି, କିନ୍ତୁ ବାଟ ତିଆରି କରିଦେଇଛି ସେଇନା। ଆଉ ସ ଯୋଉ ନୁହଁ କି, ଇଏ ତିନି ପ୍ରକାର ସ। ଏ ଯୋଉ ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ଏ ତିନି ସରୁ ଏ ଯୋଉ ଡେଙ୍ଗା ସଟି ନୁହଁ, ଏଇଠି ସବୁ ଯାକ ଶ୍ୱଶୁର ଘରେ, ଶ୍ୱଶୁର, ଶାଶୁ, ଶଳା, ଶାଳୀ, ସଡୁ, ସବୁ ଯାକ ଡେଙ୍ଗା ସ, ସବୁ ଯାକ ଶ୍ୱଶୁର ଘରେ। ଆଉ ଯୋଉ ଦନ୍ତ ସଟି, ଏମାନେ ଭାରି ଜ୍ଞାନୀ। ହଁ, ସହଦେବ ଦେଖନ୍ତୁ, ସୁମନ୍ତ ଦେଖନ୍ତୁ, ଏମାନେ ସବୁ ଜ୍ଞାନୀ ନା, ସୁଦେଷ୍ଣା, ଏମାନେ ସବୁ ଭାରି ଜ୍ଞାନୀ। ଆଉ ଯୋଉ ପେଟା ସଟା, ମୂର୍ଦ୍ଧନ୍ୟ ସ, ସେଇଟା ଶିବ ମନ୍ଦିରରେ ଷଣ୍ଢ ଆଉ ମୂଷା ଯୋଡ଼ିକ ଯାକ ଆଣ୍ଠୁ ପକେଇ ଗଡୁଛନ୍ତି। ତେଣୁ କହିବା ଉଦ୍ଦେଶ୍ୟ, ଏ ଯୋଉ ମହାଭାରତର ଶକୁନି କଥାରେ କୁପ୍ରେରଣା ପାଇ ଦୁର୍ଯ୍ୟୋଧନ ମଲା। ତାହେଲେ ଯୋଡ଼ିଏ ଦ, ଯୋଡ଼ିଏ ସ। ଆଉ ରାମାୟଣରେ ଗୋଟିଏ ବ, ମହାଭାରତରେ ଗୋଟିଏ ବ। ମହାଭାରତର ବ ବିଦୁର, ଯିଏ ସତ୍ ଚେଷ୍ଟା କରି ମଧ୍ୟ ଦୁର୍ଯ୍ୟୋଧନକୁ ବାଟକୁ ଆଣିପାରିଲାନି। ବ ଗୁଡାକ ସବୁ ଜ୍ଞାନୀ ନା, ଆଉ ବ ଗୁଡାକ ସଜାଡ଼ିବେ, ସ ଗୁଡାକ ସବୁ ଉଜାଡ଼ିବେ। ଶିଶିର ଭାଇନା କଥା ମୁଁ କହୁନି ହୋ, ନାଇଁ ନାଇଁ, ସେ ବ୍ରାହ୍ମଣ ଲୋକ, ତାଙ୍କ କଥା କହି ବ ସଜାଡ଼ି ଦେବେ, ସ ସବୁ ଉଜାଡ଼ି ଦେବେ। ଉଜାଡ଼ି ଦେଲେ ନା ସୂର୍ପଣଖାକୁ ଶକୁନି ଯୋଡ଼ିକ ଯାକ ଦ ଯୋଡ଼ିକ ମାରିଦେଲେ। କିନ୍ତୁ ବ ଗୋଟିଏ ମହାଭାରତରେ ସେଦିନ ବାହାରିଲା, କହିଲା, ଦୁର୍ଯ୍ୟୋଧନ, ଅବାଟକୁ କାହିଁକି ଯାଉଛୁ କିରେ? ଯାହା ବଂଶ ଧ୍ୱଂସ କରିଛୁ, ପଥର ଘର ଭିତରେ ପରିବାର ନଷ୍ଟ କରିଛୁ, ତା ବାପା ଭାଇକି ମାରିଛୁ, ସେ ରାଜ୍ୟରେ ମନ୍ତ୍ରୀ ହେଲେ ତୋତେ ରଖିବ ତ? ଯାନା ସିଆଡ଼ିକି। ମାନିଲା? ମାନିଲାନି। ଅବାଟକୁ ଗଲା ବୋଲି ମଲା। ପୂର୍ବ ବୈରମ ଉତ୍ପାଦ୍ୟନ ପୁନଃ ସୌହୃଦಂ ମିଛନ୍ତି ଯମପତନ ଯାତ୍ରାୟ ସପନ୍ଥାନ ବାବକ୍ଷ। କାମନ୍ଦକ୍ୟ ନୀତି ସାର। ବିଦୁର କହିଲେ, ପୂର୍ବରୁ ଯିଏ ଶତ୍ରୁ।
ପୁନର୍ବାର ପରବର୍ତ୍ତୀ ସମୟରେ ଆପଣ ଯଦି ମିତ୍ରତା ଆଚରଣ ତା ସାଙ୍ଗରେ କରିବେ, ଯମପୁର ଯିବା ଛଡା ଅନ୍ୟ ଗତି କିଛି ନାହିଁ। ସେ ଭୁଲ କରେ ନା। ବିଦୁର କଥା ମାନିଲାନି, ଅବାଟକୁ ଗଲା ଦୁର୍ଯ୍ୟୋଧନ, ମଲା। କିନ୍ତୁ ରାମାୟଣର ଗୋଟାଏ ସେ ହଉଛି ଆପଣମାନଙ୍କର ବିଭୀଷଣ। ସେ ଆସିଲା ସଜାଡ଼ିବାକୁ ନା, କହିଲା ବାପା ସଜାଡ଼ି ହେଇଯା, ଏବେ ବି ସମୟ ଅଛି। ଭାଇକି ଯେତେ ଚେଷ୍ଟା କଲେ ମଧ୍ୟ ସଜାଡ଼ି ପାରିଲା। ଆପଣମାନଙ୍କର ଯଦୁମଣି ସାହିତ୍ୟ, ରାଘବ ବିଳାସ, ଗୋଟାଏ ପଦ ଛାନ୍ଦ, ତ୍ରିପଟା ତାଳ, ସାତ ମାତ୍ରା, ପଦୁଟାଏ ଗୀତ। କହିଲା।